ଭାବ ଭକ୍ତିର ଠାକୁର ହେଉଛନ୍ତି ସିଦ୍ଧ ବଳଦେବଜୀଉ। ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଯେତେବେଳେ ଆଜି ଦକ୍ଷିଣ ମୋଡ଼ ନେଲା ପରେ ରଥ ଯେତେବେଳେ ପହଣ୍ଡି ବିଜେ କରୁଛନ୍ତି ଠାକୁରମାନେ, ବଳଦେବଜୀଉ ଜଗନ୍ନାଥ ଭଉଣୀ ସୁଭଦ୍ରାକୁ ନେଇକରି ଯେତେବେଳେ ଜନ୍ମବେଦୀରୁ ରତ୍ନବେଦୀକୁ ଯିବେ, ତାକୁ ଦର୍ଶନ କରିବାକୁ ଶହ ଶହ ଶ୍ରଦ୍ଧାଳୁ ଆପଣ ଦେଖିବେ କିଭଳି ଭାବରେ ଭିଡ଼ ଜମାଇଛନ୍ତି। ଯେତେବେଳେ ରଥରେ ଶତାଧିକ ଶ୍ରଦ୍ଧାଳୁମାନେ ଯେତେବେଳେ ଭିଡ଼ ଲଗାଇଛନ୍ତି ଦର୍ଶନ କରିବା ପାଇଁ, ଅନ୍ୟପଟରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଅନେଇକି ରହିଛନ୍ତି ସେ ଭାବ ଭକ୍ତିର ଠାକୁର ଯିଏକି ସିଦ୍ଧ ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଆମେ ଗୋଟେ ଦେଖିଲୁ ଅନେକ ଘଟଣା ପରେ ଯେ ଭକ୍ତ ତ ଅନେକ କଥାରେ ଅଛି, ଭାବକୁ ନିକଟ ଅଭାବକୁ ଦୂର। ଯେତେବେଳେ ସମସ୍ତେ କୁହନ୍ତି ଯେତେ ଯେମିତି ଯିଏ ଭାବେ ସେମିତି ତା ପାଖରେ ସ୍ୱୟଂ ପ୍ରଭୁ ଆସିକି ବିରାଜମାନ କରନ୍ତି। କିନ୍ତୁ ଆମକୁ ତ ଦିବ୍ୟ ଦୃଷ୍ଟି ଦେଇଛନ୍ତି, କିନ୍ତୁ କିଛି ଲୋକଙ୍କୁ ଦିବ୍ୟ ଦୃଷ୍ଟି ଦେଇନାହାନ୍ତି, କିନ୍ତୁ ସେ ଅନ୍ତରାତ୍ମା ସହିତ ଦର୍ଶନ କରୁଛନ୍ତି। ଆଜି ରଥାରୂଢ଼ ହେଇଛି, ଠାକୁରଙ୍କୁ ଛୁଇଁଛନ୍ତି, ରଥକୁ ଛୁଇଁଛନ୍ତି। ଯେତେବେଳେ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ଆପଣଙ୍କୁ ଈଶ୍ୱର ସିନା ଦିବ୍ୟ ଦୃଷ୍ଟି ଦେଇନାହାନ୍ତି, ଦୂରଦୃଷ୍ଟି ଦେଇନାହାନ୍ତି, ଦିବ୍ୟ ଦୃଷ୍ଟି ଦେଇନାହାନ୍ତି, କିନ୍ତୁ ଆପଣ ଅନ୍ତର ସହିତ ଅନ୍ତର, ଭଗବାନ ସହିତ ଭଗବାନ, ଭକ୍ତର ଭଗବାନଙ୍କ ମିଳନ ଆଜି ପାଖରୁ ପାଇଛନ୍ତି। ସେ ଅନୁଭୂତି କେମିତି?
ଅନୁଭୂତି ଭାଇ ବହୁତ, ଆଉ ଅନୁଭୂତି କଳ୍ପନା କରିହେବନି। ଭଗବାନ ସିନା ଆମକୁ ଦୃଷ୍ଟି ଶକ୍ତି ଦେଇନାହାନ୍ତି, କିନ୍ତୁ ଦୃଷ୍ଟି ଶକ୍ତି ବଳରେ ଆହୁରି ଅନ୍ୟ ଶକ୍ତି ଦେଇଛନ୍ତି। ନ ଦେଖାଗଲେ ବି ଆମେ ଠାକୁରଙ୍କୁ ବହୁ ନ ଦେଖିପାରିଲେ ବି ଛୁଇଁକି ଅନୁଭବ କରିପାରୁଛୁ। ଭଗବାନ ହେଲେ ସବୁଠାରୁ ବଡ଼ ମହାନ, ତାଙ୍କ ଦୟାରେ ସବୁକିଛି।
ଆପଣ କ'ଣ ଆଜି ମାଗିଲେ ଈଶ୍ୱରଙ୍କ ପାଖରେ, ଭଗବାନ ପାଖରେ?
ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କଲି ଯେ ଭଗବାନ ଆମକୁ ସିନା ଆଖି ଦେଇନାହାନ୍ତି, ଆଉ ଆମର ବି କୌଣସି କିଛି ଅସୁବିଧା ରଖିନାହାନ୍ତି, କିନ୍ତୁ ବର୍ଷରେ ଥରେ ରଥଯାତ୍ରା ହେଉଛି, ସେଇ ଅନୁଯାୟୀ ମୁଁ ମାଗିଲି। 2023 ମସିହା ସରିଆ ସରିଆ ହେଲାଣି, ସମସ୍ତଙ୍କ ପାଇଁ ଯାହା ଦୁଃଖ ଦେଇଗଲେ ଦେଇଗଲେ, ଏଥର ସମସ୍ତଙ୍କ ପାଇଁ ସୁଖର ଦିନ ଆସୁ, ସମସ୍ତେ ଦେଶବାସୀ ପୃଥିବୀ ପୁରା ଖୁସିରେ ରୁହନ୍ତୁ, ପୃଥିବୀବାସୀ ଦେଶବାସୀ ସମସ୍ତଙ୍କ ପାଇଁ ବିଶ୍ୱର ମଙ୍ଗଳ ହଉ।
ରୁହନ୍ତୁ। ଆଚ୍ଛା, ବିଶ୍ୱର ମଙ୍ଗଳ କଥା ଆପଣ ଚିନ୍ତା କରୁଛନ୍ତି। ଅନ୍ୟପଟରେ ଆପଣ ପରିବାର ସହିତ ଆଉ କିଏ କିଏ ଆସୁଛନ୍ତି?
ପରିବାର ସହିତ ଆସିଛନ୍ତି ମୋ ଦୁଇ ପୁଅ ଆଉ ମୋ ମିସେସ୍ ଆସିଛନ୍ତି, ମୁଁ ଆସିଛି, ଆମେ ଚାରିଜଣ ଆସିଛୁ ଫ୍ୟାମିଲିରୁ।
ଆଚ୍ଛା, ଯେତେବେଳେ ଆପଣ ଆଜି ସିନା ଦିବ୍ୟ ଦୃଷ୍ଟିରେ ଦର୍ଶନ କରିପାରିଲେନି, କିନ୍ତୁ ଯାହା ଆପଣଙ୍କର ସ୍ୱାମୀ କହୁଥିଲେ ଯେ ଆପଣ ଦର୍ଶନ ଆଜି ଅନ୍ତରାତ୍ମା ସହିତ ଦର୍ଶନ କଲେ, ସେ ଖୁସିର ଅନୁଭୂତି ଯେତେବେଳେ ଭଗବାନ ଭକ୍ତଙ୍କର ମିଳନ କେମିତି?
ହଁ, ବହୁତ ବହୁତ ଭଲ, ବହୁତ ଭଲ।
ଠାକୁର ଡୋରି ଲଗେଇଲେ ଚାଲି ଚାଲିକିନା ଆସିଲୁ।
ଠାକୁରଙ୍କ ଇଚ୍ଛାରେ ଆମେ ଚାଲି ଚାଲି ଆସିଛୁ। ଠାକୁର ଆମକୁ ଚାଲି ଚାଲି ଚଲେଇ ଆଣିଛନ୍ତି। ମୁଁ ବି ଭାବୁଥିଲି, ମୁଁ କହିଲି ରଥଟା କେମିତି କ'ଣ ଟଣା ହେଇଯାଇଥିବ କି ନ ହେଇଥିବ, ମୁଁ ଟିକେ ରଥ ଟଣା ତ ଦେଖିପାରିବିନି, ସେମିତି ମୋର ଅନୁଭବ କରିକି ଜାଣିବି ଯେ ରଥ ଟଣା ହେଉଛି ବୋଲି। ଆଉ କ'ଣ କହିବି, ଆଉ ଭଗବାନ ପ୍ରାର୍ଥନା କରୁଛି ଯାହା ଯେମିତି 2023 ଗଲା, ଆଉ 2024 ବହୁତ ବହୁତ ଭଲରେ ଯାଉ ସମସ୍ତଙ୍କର, ସମସ୍ତିକି ଭଗବାନ ଭଲରେ।
କ'ଣ ଭଗବାନ ପାଖରେ ମାଗିଲେ?
ମାଗିବି ଆଉ କ'ଣ, ଏ ତ ଆମ ବିଶ୍ୱର କାମ ମଙ୍ଗଳ କାମନା କରୁଛି, ଆଉ କ'ଣ ମାଗିବି? ଆଉ କିଛି ଆଉ ମାଗୁଛି ସମସ୍ତେ ଭଲରେ ରହନ୍ତୁ, ଆମେ ମୋ ପରିବାର ବି ଭଲରେ ରହନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ। ଆମକୁ ଯେମିତି ଦେଇଛନ୍ତି ଭଗବାନ କାହାକୁ କେମିତି ସେମିତି ନ ରଖନ୍ତୁ।
ଯାହା ଶୁଣୁଥିଲେ, ଯିଏକି ଦୃଷ୍ଟିଶକ୍ତି ହରାଇଛନ୍ତି ସିନା, ସେ ତାଙ୍କ କହିବା କଥା ଆମକୁ ଈଶ୍ୱର ଯାହା ଦେଇଛନ୍ତି ଅଲଗା କାହାକୁ ନ ଦିଅନ୍ତୁ। ସେ ଭଗବାନ ପାଖରେ ଆଜି ମାଗିଛନ୍ତି ଯେ ଦିବ୍ୟ ଦୃଷ୍ଟି ପାଇନାହାନ୍ତି ସିନା, ସେ କିନ୍ତୁ ଅନ୍ତରାତ୍ମାରେ ଭଗବାନ ଭକ୍ତଙ୍କର ମିଳନ ହେଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।